ଝାରସୁଗୁଡ଼ାର ମନମୋହନ ଫିଲ୍ଡରେ ବ୍ଲକ ସ୍ତରୀୟ ମତ୍ସ୍ୟ ଓ ପ୍ରାଣୀ ସମ୍ପଦ ମେଳା ଅନୁଷ୍ଠିତ। ରାଜ୍ୟର ଗ୍ରାମୀଣ ଅର୍ଥନୀତିକୁ ସଶକ୍ତ କରିବା ସହ ମତ୍ସ୍ୟ ଓ ପ୍ରାଣୀ ପାଳନ କ୍ଷେତ୍ରରେ ଏକ ନୂତନ ବୈପ୍ଳବିକ ପରିବର୍ତ୍ତନ ଆଣିବା ଉଦ୍ଦେଶ୍ୟରେ ରାଜ୍ୟ ସରକାରଙ୍କ ପକ୍ଷରୁ ମତ୍ସ୍ୟ ଓ ପ୍ରାଣୀ ସମ୍ପଦ ମେଳାର ଆୟୋଜନ କରାଯାଇଛି। ରାଜ୍ୟର ଚାଷୀ, ପ୍ରାଣୀ ପାଳକ ଏବଂ ନୂତନ ଉଦ୍ୟୋଗୀମାନଙ୍କୁ ଏକାଠି କରି ସେମାନଙ୍କୁ ଆଧୁନିକ ଜ୍ଞାନ କୌଶଳ, ସରକାରୀ ଯୋଜନା ଏବଂ ବଜାର ସୁଯୋଗ ବିଷୟରେ ଅବଗତ କରାଇବା ଏହି ମେଳାର ମୁଖ୍ୟ ଉଦ୍ଦେଶ୍ୟ। ଏହି କାର୍ଯ୍ୟକ୍ରମ ମାଧ୍ୟମରେ ସରକାର ଚାଷୀଙ୍କ ଆୟ ଦ୍ୱିଗୁଣିତ କରିବା ଏବଂ ଦୁଗ୍ଧ, ଅଣ୍ଡା, ମାଂସ ଓ ମାଛ ଉତ୍ପାଦନରେ ରାଜ୍ୟକୁ ଆତ୍ମନିର୍ଭରଶୀଳ କରିବା ଦିଗରେ ଏକ ବଡ଼ ପଦକ୍ଷେପ ଗ୍ରହଣ କରିଛନ୍ତି। ଏହି ପରିପ୍ରେକ୍ଷୀରେ ଝାରସୁଗୁଡ଼ାର ମନମୋହନ ଫିଲ୍ଡରେ ବ୍ଲକ ସ୍ତରୀୟ ମତ୍ସ୍ୟ ଓ ପ୍ରାଣୀ ସମ୍ପଦ ମେଳା ଅନୁଷ୍ଠିତ ହୋଇଯାଇଛି, ଯେଉଁଠି ଜିଲ୍ଲାର କୋଣ ଅନୁକୋଣରୁ କୃଷକମାନେ ଆସି ସାମିଲ ହୋଇଥିଲେ। ଏହି ଅବସରରେ ଝାରସୁଗୁଡ଼ା ଜିଲ୍ଲାପାଳ କୁନାଲ ମୋତିରାମ ଚୌହାନ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଏହି ମେଳାର ଉଦ୍ଘାଟନ କରିଥିଲେ। ବ୍ୟୁରୋ ରିପୋର୍ଟ, ଝାରସୁଗୁଡ଼ା ହଲଚଲ।
ଆଜି ଆମର ମତ୍ସ୍ୟ ପ୍ରାଣୀ ସମ୍ପଦ ମେଳା ପାଇଁ ଆମେ ସମସ୍ତ ବ୍ଲକ ସ୍ତରୀୟ ଏଇଟା ମେଳା ଥିଲା। ଝାରସୁଗୁଡ଼ା ବ୍ଲକରେ ସମସ୍ତଙ୍କୁ ଆମେ ଏଠି ଇଏ କରିଦେଲୁ। ୟା ମାଧ୍ୟମରେ ଆମେ ଯେଉଁ ସକ୍ସେସ୍ ଷ୍ଟୋରିଜ୍ ଅଛି, ସେଟା ସମସ୍ତଙ୍କୁ ଜଣାଇଛୁ। ତା ଛଡ଼ା ଆମେ ଚେଷ୍ଟା କରୁଛୁ କି ସମସ୍ତେ ଆଉ ବଢ଼ିବେ, ଆଉ ଆମକୁ ଆପ୍ରୋଚ୍ କରିବେ ଓ ଏଇଟା କେତେ ଆଉ ସ୍ତରରେ ବଢ଼େଇ ପାରିବେ, ସେଟା ଆମେ ଚେଷ୍ଟା କରୁଛୁ। ତା ଛଡ଼ା ଆମେ ଆଉ ଅନ୍ୟାନ୍ୟ ଷ୍ଟଲ୍ ବି ଲଗାଇଛୁ, ଯେମିତି ଅଛି ଆମର ମତ୍ସ୍ୟ ବିଭାଗର ଷ୍ଟଲ୍ ଅଛି, ହର୍ଟିକଲଚର ଡିପାର୍ଟମେଣ୍ଟର ଷ୍ଟଲ୍ ଅଛି। ସେମାନେ ବି ଚାଷୀମାନଙ୍କୁ, SHG ମାଆମାନଙ୍କୁ ଆୱେର୍ କରୁଛନ୍ତି। ତ ଆମେ ଭାବୁଛୁ କି ମତ୍ସ୍ୟ ଓ ପ୍ରାଣୀ ଆମର ଯେଉଁ ସମ୍ପଦ ଅଛି, ତାକୁ ଆମେ କେମିତି ଭଲ ୟୁଟିଲାଇଜ୍ କରିକି ଆମର ଦୈନନ୍ଦିନ ଜୀବନରେ କେମିତି ଆମେ କ୍ୱାଲିଟି ଜୀବନ ଆମେ ଇଏ କରିବା। Thank you.
ତ ଭାଇମାନେ, ଆପଣକେ କାଣା ଆପଣଙ୍କର ବିଜନେସର ପ୍ରମୋସନ କରବାର ଅଛେ ୟା ଫିର ଖତରନାକ ବାଲା ବ୍ୟାନର, ପୋଷ୍ଟର ୟା ବୋର୍ଡ ବନାବାର ଅଛେ, ତ ଆସି ଯାଉନ୍ ମିଡିଆ ୱାର୍ଲଡ ନେକେ। ତ ଆପଣକେ ଇନକା ହାଇ କ୍ୱାଲିଟିର ପ୍ରିଣ୍ଟର, କ୍ରିଏଟିଭ ଡିଜାଇନର ଟିମ୍ ଅଛନ୍। ଆଉ ଆମେ ମାନେ ଆପଣଙ୍କ ଲାଗି flex banner, vinyl printing, sun board, backlight printing, LED letter, radium wall, trophy printing and wall printing, ଆମର ମାନନେ ଇ ସବୁ କାମ ହେସି। ଆଉ ଟାଇମ ରେ ଡେଲିଭରି ଆଉ ସମସ୍ତଙ୍କର ବଜେଟ ହିସାବେ କରିଦେସୁ। ଆଉ ବ୍ୟାନର ଆପଣ ମାନକେ କେନ୍ ଟାଇପ ର ଦରକାର ଯେ, ଥରେ ଆମକେ ବତଉନ୍, ଆମେ ସେଟା କରି କରି ଦେଇଦେମୁ। ତ ଲେଟ୍ ନି କରି କରି ସ୍କ୍ରିନ ରେ ଯେନ୍ ଦିଆଯାଉଥିବା ନମ୍ବର ରେ କଣ୍ଟାକ୍ଟ କରୁନ୍। ଲୋକେସନଟା ହଉଛେ ମଙ୍ଗଳ ବଜାର ରୋଡ, ନିୟର ପୋଷ୍ଟମର୍ଟମ ଗଲି, in front of Doctor AK Das clinic, Jharsuguda.